ଓଢ଼ଣୀ ଧାରାବାହିକରେ ଆଜି ଆପଣମାନେ ଦେଖିବାକୁ ପାଇବେ କି ମାନସୀଙ୍କର ପେଟ କ'ଣ ହେବ, ଆଉ ସେ ଡାକ ପକାଇବେ, ଶାଶୁ ମା, ମା ଠାକୁରାଣୀ। ମୋହିନୀ କହିବେ, କ'ଣ ହେଲା? ମାନସୀ କହିବେ, ମା ମୋ ଛୁଆ। ରାଣା କହିବେ, ଜୀବନ ଜଲ୍ଦି ଗାଡ଼ି ବାହାର କର, ଡେରି ହୋଇନଯାଏ କାଳେ। ଜୀବନ ଡୋର୍ ଖୋଲିଲା ବେଳେ ଅଂଶ ଆସି ଡୋର୍ ପାଖରେ କହିବେ, ସରି, ମୋ ବ୍ୟାଗ୍ ନେବାକୁ ଆସିଥିଲି। ଏପଟେ ମାନସୀ କହୁଥିବେ, ଶାଶୁ ମା, ମୋତେ ବହୁତ କଷ୍ଟ ହେଉଛି। ମୋହିନୀ ଯାଇ ଡାକିବେ, ଏ ଡାକ୍ତର, ଏ ମାଷ୍ଟର, ତମେ ଡାକ୍ତର ନା, ସେଠି ଠିଆ ହୋଇ ଦେଖୁଛ କ'ଣ? ମୋ ବୋଉ କଷ୍ଟ ପାଉଛି, ଚାଲ ତାକୁ ସାହାଯ୍ୟ କର। ଜୀବନ କହିବେ, ଇଏ ତମେ କ'ଣ କହୁଛ ଖୁଡ଼ି? ଅଲଗା ଡାକ୍ତର ଆସିବେ, କିନ୍ତୁ ଇଏ ନୁହେଁ। ମୋହିନୀ କହିବେ, ତୁ ଭଲ ଭାବରେ ଜାଣିଛୁ ତୋ ପାଇଁ ମୁଁ ମୋ ପବନକୁ ହରେଇଛି, ଆଉ ଏବେ ଯଦି ମୋ ଉତ୍ତରାଧିକାରୀ ହରେଇବି ନା, ତାହେଲେ କିଛି ବି ଠିକ୍ ହେବନି। ଅପା ଘୁଞ୍ଚ, ଡାକ୍ତରବାବୁ ବସିବେ, ଏମିତି ମୋହିନୀ କହିବେ। ମା ଠାକୁରାଣୀ କହିବେ, ମୋହିନୀ, ତୋ ମୁଣ୍ଡ ଖରାପ ହୋଇଗଲାଣି ନା କ'ଣ? ମୋହିନୀ କହିବେ, ମା ଠାକୁରାଣୀ ଏବେ ଘର ଦେଖିବେ ନା ଉତ୍ତରାଧିକାରୀ? ମୋହିନୀ କହିବେ, ଡାକ୍ତର, ମୋ ବୋଉକୁ ଆଗ ବଞ୍ଚାଅ। ଅଂଶ କହିବେ, ମୋ ବ୍ୟାଗଟା ଆଣ। ତ ମୋହିନୀ ବ୍ୟାଗ୍ ନେଇକି ଆସିବେ। ରାଣା କହିବେ, ଇଏ କ'ଣ ହେଉଛି, କିଛି ବୁଝି ହେଉନି। ଅଂଶ ଇଞ୍ଜେକ୍ସନ୍ ବାହାର କରିବେ ଆଉ ମାନସୀ ପଚାରିବେ, ଏଥିରେ କ'ଣ ଅଛି? ଅଂଶ କହିବେ, ପାଣି। 5 ମିନିଟରେ ବାହାନା କରିବା ଚୁପ୍ ହୋଇଯିବ। କାରଣ ମାନସୀ ଯେତେବେଳେ ଡାକ୍ତରଙ୍କୁ ଫୋନ୍ କରିଥିଲେ, ଅଂଶ କହିଥିଲେ ଯେଉଁ କାମ ଭିତରେ କରିହେବ ସେ କାମ ବାହାରେ ବି କରିହେବ। ମୋତେ ଶୀଘ୍ର ୱାସକୁ ଏଣ୍ଟ୍ରି କରିବାର ଅଛି। ମାନସୀ କହିବେ, ମୋର ଯେଉଁ କାମ ଥିଲା ସେ କାମ ତ ସରିଯାଇଛି, ତମେ କେଉଁ ଏଠି କି କାମ ଅଛି? ତାପରେ ଅଂଶ ଏକ ଭିଡ଼ିଓ ପଠାଇବେ। ମାନସୀ କହିବେ, କ'ଣ ଏସବୁ? ଅଂଶ କହିବେ, ଇଏ ତ ଖେଳ, ଯଦି ବୁଡ଼ିବା ଦୁଇ ଜଣ ଯାକ ବୁଡ଼ିବା, ସାହାଯ୍ୟ କରିବ କି ନାହିଁ? ମାନସୀ କହିବେ, ଠିକ୍ ଅଛି, ମୋତେ ଟିକେ ସମୟ ଦିଅ, ମୁଁ କିଛି ଗୋଟେ କରୁଛି। ମୋହିନୀ କହିବେ, ଡାକ୍ତର, ମୋ ବୋଉର କ'ଣ ହୋଇଛି? ଅଂଶ କହିବେ, ତାଙ୍କ ଦେହରୁ ପୋଟାସିୟମ୍ କମିଯାଇଛି ଆଉ ସେଥିପାଇଁ ତାଙ୍କ ପେଟ ମୋଡ଼ି ହେଉଛି। ହେଲେ ବି ଚିନ୍ତା କରିବାର କିଛି ନାହିଁ, ତାଙ୍କୁ 24 ଘଣ୍ଟା ଅବଜରଭେସନରେ ରଖିବାକୁ ପଡ଼ିବ। ମୋହିନୀ କହିବେ, ଡାକ୍ତର, ତମର କୁଆଡ଼େ ଯିବା ଦରକାର ନାହିଁ, ତମେ ଏଇଠି ରହିବ। ସନ୍ଧ୍ୟା କହିବେ, ଆରେ କ'ଣ କହୁଛୁ, ତୁ ପାଗଳ ହୋଇଯାଇଛୁ ନା କ'ଣ? ଦେଖ ମୋହିନୀ, ଏ ଲୋକ ଆମ ଉଆସରେ ରହିପାରିବନି। ମୋହିନୀ କହିବେ, କାହିଁକି ରହିପାରିବନି? ତମ ବୋଉର ଭୁଲ ଥିଲା, ସିଏ ଡାକିଥିଲେ ଡାକ୍ତରଙ୍କୁ, ଡାକ୍ତରବାବୁ ନିଜ ମନକୁ ଆସିନଥିଲେ ମୁହଁ ମାରିବାକୁ। ମୋର ଖାଲି ଆଗାମୀ ଦାୟାଦ ପାଇଁ ଚିନ୍ତା। ଅପା, ତମେ ନା ନିଜ ମନକୁ ଟିକେ ଶାନ୍ତ କରିକି ରଖ। ଜୀବନ କହିବେ, ବାସ୍ ଖୁଡ଼ି ବାସ୍, ୟାର ଏଠି ରହିବା କିଛି ବି ଦରକାର ନାହିଁ, ଇଏ ଏଠି ରହିପାରିବନି, ମୁଁ ଅଲଗା ଡାକ୍ତର ଡାକିଦେବି। ମୋହିନୀ କହିବେ, ଅଲଗା ଡାକ୍ତର? ସିଏ ଆସୁ ଆସୁ ଯଦି ଡେରି ହୋଇଯିବ ତାହେଲେ? ଆରେ ଇଏ ତ ବିଲାତରୁ ଆସିଛନ୍ତି, ବଡ଼ ଡାକ୍ତର। ରାଣା କହିବେ, କେମିତିକା ଆମେ ଦେଖିସାରିଛୁ। ମାନସୀ କହିବେ, ଶାଶୁ ମା ଠିକ୍ କହିଛନ୍ତି, ଏମିତିରେ ତ ଗାଁର ଡାକ୍ତର ଗୁଣ୍ଡ ପୁଡ଼ିଆ ଦେଇ ପଠେଇ ଦିଅନ୍ତି, ଆଉ ଯଦି ଆଗକୁ ମୋର କିଛି ଅସୁବିଧା ହୁଏ ତାହେଲେ? ମା ଠାକୁରାଣୀ ତାକୁ ରହିବାକୁ ଦିଅନ୍ତୁ ନା। ମୋହିନୀ କହିବେ, ମା ଠାକୁରାଣୀ କିଛି କରନ୍ତୁ, ପବନକୁ ଆମେ ବଞ୍ଚେଇ ପାରିଲେନି, ହେଲେ ତାର ଶେଷ ସନ୍ତାନକୁ ତ ଆମେ ବଞ୍ଚେଇ ରଖିପାରିବା ନା। ମା ଠାକୁରାଣୀ କହିବେ, ଠିକ୍ ଅଛି, ଆଉ ଜଣେ ଡାକ୍ତର ନ ମିଳିବା ପର୍ଯ୍ୟନ୍ତ ଇଏ ଏଇଠି ରହିବ। ଅଂଶ କହିବେ, thank you. ଜୀବନ କହିବେ, ତୁ ଖୁସି ହେବା ଦରକାର ନାହିଁ ଅଂଶ, ମାତ୍ର 24 ଘଣ୍ଟା ଅତିଥି ତୁ, ଆଉ ତାପରେ ତୋତେ ଗଳା ଧକ୍କା ଦେଇ ଉଆସରୁ ବିଦାୟ କରିଦେବି, ବୁଝିଲୁ? ବୁଝିଲୁ ତୁ? ଜ୍ୟୋତି ଜୀବନଙ୍କ କଥା ମନେ ପକାଇ କାନ୍ଦୁଥିବେ, ଆଉ ସେହି ସମୟରେ କବାଟ ଠକ୍ ଠକ୍ କରିବ, ଆଉ ଜ୍ୟୋତି ଭାବିବେ କି ଜୀବନ ବୋଲି, ଆଉ ସେ ଖୁସି ହୋଇ ଦୌଡ଼ି ଯାଇ କବାଟ ଖୋଲିବେ ତ ଦେଖିବେ ଅଂଶକୁ, ଆଉ ଚାପୁଡ଼ା ମାରିବେ ତାଙ୍କ ଗାଲକୁ। ଅଂଶ କହିବେ, ଏଇଥରଟା ସହିଗଲି, ୟା ପରେ ଆଉ ନୁହେଁ। ଜ୍ୟୋତି କହିବେ, କାହିଁକି ଏମିତି କଲ, କାହିଁକି? ଅଂଶ କହିବେ, କାହିଁକି ଖରାପ ଲାଗୁଛି? ହଁ, ଖରାପ ତ ଲାଗିବ, କାହା ଖେଳରେ ଗୋଟି ହୋଇ ବ୍ୟବହାର ହେଲେ ଖରାପ ତ ଲାଗିବ। ଜ୍ୟୋତି କହିବେ, ଖେଳ? ଏସବୁ ଖେଳ ଲାଗୁଛି ତମକୁ, ଆଉ କାହା ଜୀବନ ନଷ୍ଟ କରି? ଅଂଶ କହିବ, ମୁଁ ଜାଣିଛି ତମ ସହିତ ଯାହା ହେଉଛି ଭୁଲ ହେଇଛି, ଆଉ ତମକୁ ସାହାଯ୍ୟ କରିବାକୁ ଆସିଛି। ତମେ ବହୁତ ଇଣ୍ଟେଲିଜେଣ୍ଟ, ମୁଁ ଚାହୁଁନି ସେସବୁ ନଷ୍ଟ ହୋଇଯାଉ। ତମର ପଢ଼ିବା ପାଇଁ ମୁଁ ସବୁ ଖର୍ଚ୍ଚ କରିବି। ଜ୍ୟୋତି କହିବେ, ମୁଁ ଜାଣିଛି, ପ୍ରଥମେ ତ ମୋର ସବୁ କିଛି ଛଡ଼େଇ ନେଲ, ଆଉ ଏବେ ମହାନତା ଦେଖେଇ ମୋ ଉପରେ ଦୟା ଦେଖାଉଛ। ଅଂଶ କହିବେ, ଡ୍ରାମା କରନି, ଭାବିନିଅ ଅଜାଣତରେ ତମେ ଯେଉଁ ଉପକାର ମୋର କରିଛ ତାର ଭରଣା ମୁଁ କରିବାକୁ ଚାହୁଁଛି। ତାପରେ ଜ୍ୟୋତି ପୁଣି ଚାପୁଡ଼ା ମାରିବାକୁ ଗଲାବେଳେ ଅଂଶ ଧରି ପକାଇ କହିବେ, କହିଥିଲି ନା ଆଉ ଥରେ ନୁହେଁ, ତମେ ମୋ ଉପରକୁ ନୁହେଁ ସେଇ ପରିବାର ଉପରକୁ ହାତ ଉଠାଅ ଯେଉଁମାନେ ତମକୁ ଛାଡ଼ି ଦେଇଛନ୍ତି, ଯେଉଁମାନେ ତମକୁ ବିଶ୍ୱାସ କରୁନାହାନ୍ତି। ଜୀବନ ଆଉ ତା ପରିବାର ଉପରକୁ ତମେ ଢାଲ ହୋଇ ଛିଡ଼ା ହେଇଛ। କ'ଣ ମିଳିଲା ତମକୁ? ନା ପରିବାର ନା ପ୍ରେମ। କିନ୍ତୁ ଦେଖ ଜ୍ୟୋତି, ତମେ ମୋତେ ସାଥ ଦିଅ କି ନଦିଅ, ଜୀବନ ଆଉ ତା ପୁରା ପରିବାରକୁ ମୁଁ ବର୍ବାଦ କରିଦେବି। ତ ହଁ ଦର୍ଶକ ବନ୍ଧୁ, ସତରେ ଆଗକୁ ଆପଣଙ୍କ ପ୍ରିୟ ଧାରାବାହିକଟିରେ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।